ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଆଜି ମୁଁ ରୋଷେଇ କରିବି କୋରା ନଡ଼ିଆ ଭଜା। ଏହା ଭାତ ସହିତ କ'ଣ, ଖାଲି ପେଟରେ ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଥରେ ଏମିତି ନଡ଼ିଆ କୋରାକୁ ତାୱାରେ ଭାଜିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ମଧ୍ୟ ଲାଗିବ। ତ ନଡ଼ିଆ କୋରା ଭଜା କରିବା ପାଇଁ ମୁଁ ଏଠି ଏବେ ନେଇଯାଇଛି ଜିନିଷ ସବୁ। ସେଥିପାଇଁ ମୁଁ ଏବେ ଏଠି ନେଇଯାଇଛି ବେସନ 4 ସ୍ପୁନ୍, ଏମିତି କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟି ଦେଇଛି, ପିଆଜ ଚାରୋଟିକି ଛୋଟ ଛୋଟ କରିକି କାଟି ଦେଇଛି, ଗୋଟେ ନଡ଼ିଆକୁ କୋରିକି ଏଇଠି ରଖିଦେଇଛି, କଅଁଳ ନଡ଼ିଆଟା ମୁଁ ନେଇଛି, ଏବଂ ଅଦା ରସୁଣ 2 ସ୍ପୁନ୍। ତ ଗୁଣ୍ଡ ମସଲାରେ ମୁଁ ଏଠି ଏବେ ନେଇଯାଇଛି ହଳଦୀ ଗୁଣ୍ଡ 1 ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍, ଗରମ ମସଲା ଗୁଣ୍ଡ 1 ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଏବଂ ମସଲା ଗୁଣ୍ଡ ଧନିଆ ଗୁଣ୍ଡ 1 ସ୍ପୁନ୍ ଏବଂ କିଛି ଲୁଣ। ତେବେ ସବୁ ଗୁଣ୍ଡ ମସଲାକୁ ମୁଁ ଏଥିରେ ପକାଇଦେବି। ପକାଇ ସାରିଲା ପରେ ମୁଁ ନଡ଼ିଆ କୋରା, ବେସନ, ପିଆଜ ଏବଂ କଞ୍ଚା ଲଙ୍କା ସବୁଗୁଡ଼ାକୁ ଏବେ ମୁଁ ଶୁଖିଲାରେ ମିଶାଇ ଦେବି, ଭଲ ଭାବରେ ମିଶାଇ ଦେବି। ତ ଏସବୁକୁ ମୁଁ ଭଲ ଭାବରେ ଏବେ ମିଶାଇ ସାରିଲା ପରେ ସେଥିରେ ଏବେ କିଛି ପାଣି ଦେଇକି ତାକୁ ଭଲରେ ଗୋଳେଇବି। ପୁରା ବେଶୀ ଡବ୍ଟାକୁ ପତଳା ମୁଁ କରିବିନି କି ବେଶୀ ଶୁଖିଲା ବି ରଖିବିନି, ପୁରା ହାତକୁ ଏମିତି ଲାଗିଲା ପରି ମୁଁ ଡବ୍ଟାକୁ ଟିକେ ପତଳା କରିବି। ଅଳ୍ପ ଟିକେ ହିଁ ମୁଁ ପାଣି ପକାଇ ପକାଇ ଡବ୍ଟାକୁ ଘାଣ୍ଟୁଛି, ଯେମିତି ଏହା ବେଶୀ ପାଣିଆ ନ ହେଇଯିବ। ହାତରେ ଏମିତି ଧରିଲେ ପୁରା ଗୁଣ୍ଡା ପରି ହେଉଥିବ, ହାତରେ ଧରିଲେ ପୁରା ଗୁଳା ହେଇଯାଉଥିବ। ମୁଁ ସେମିତି ହିଁ ଏଇଟାରେ ଅଳ୍ପ ଟିକେ ପାଣି ମିଶାଇକି ଗୋଳେଇ ଦେଉଛି। ତ ଏବେ ମୁଁ ସବୁ ଏଠି ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାକୁ ଏବେ ଗୋଟେ ଗୋଟେ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ଗୁଳା କରିଦେବି। ତ ମୁଁ ଏଠି ଏବେ ସବୁଯାକ ଗୁଳା କରିସାରିଲି। ମୋର ଏବେ ଏଠି 6ଟା ଗୁଳା ହେଇଯାଇଛି। ଦେଖନ୍ତୁ, ଏହା ହାତକୁ ପୁରା ବି ସମାନେ ହାତରେ ଲାଗିଲା ପରେ ହିଁ ଗୁଳା ଯାକ ମୁଁ କରିଦେଇଛି। ତାକୁ ମୁଁ ପ୍ରାୟତଃ 5 ମିନିଟ୍ ଖଣ୍ଡେ ରେଷ୍ଟ ନେବାକୁ ଛାଡ଼ିଦେବି। ତ ଏପଟେ ମୁଁ ଏବେ ତାୱା ବସାଇଦେଲି। ତାୱାଟା ପୁରା ଭଲ ଭାବରେ ଗରମ ହେଇଯାଇଛି। ସେଥିରେ ମୁଁ କିଛି ତେଲ ଦେଇଦେବି। ତ ତେଲ ଦେଇ ସାରିଲା ପରେ କୋରା ନଡ଼ିଆରେ ଯେଉଁ ସବୁ ମୁଁ ମସଲା ଜିନିଷ ପକାଇଥିଲି ଆଉ ଯାକୁ ଗୁଳା କରିକି ରଖିଦେଇଥିଲି, ତାକୁ ଏବେ ଆଣିବି, ସେଥିରେ ପକାଇବି। ମୁଁ ତାକୁ ଆସ୍ତେ ଆସ୍ତେ ପ୍ରେସ୍ କରିକି ପୁରା ଗୋଲ ଗୋଲ କରିକି ପିଠା ପରିକି ପ୍ରେସ୍ କରିଦେବି, ପିଠା ପରିକା। ତ ନଡ଼ିଆ କୋରାର ଏଇ ରେସିପିଟି ଆପଣମାନେ ଘରେ ମଧ୍ୟ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ତ ଏବେ ସବୁଯାକ ଗୁଳାକୁ ମୁଁ ଏବେ ପ୍ରେସ୍ କରିକି ରଖିଦେଲି। ରଖିସାରିଲା ପରେ ଗୋଟେ ପଟ ଭାଜି ହେଇସାରିଲା ପରେ ଏବେ ଆଉ ଗୋଟେ ପଟକୁ ମୁଁ ଓଲଟାଇ ଦେବି। ତ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଏବେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଛି। ବହୁତ କମ୍ ସମୟରେ ମଧ୍ୟ ନଡ଼ିଆ କୋରା ଭଜାଟା ହେଇଯିବ ଏବଂ ଖାଇବା ପାଇଁ ପାଟିକୁ ବହୁତ ମୁସମୁସିଆ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଏଠି ମୋର ଗୋଟେ ସାଇଡ଼୍ ହେଇଗଲେ, ଏବେ ଆଉ ଗୋଟେ ସାଇଡ଼୍କୁ ମୁଁ ଲଉଟେଇ ସାରିଲା ପରେ କିଛି ତେଲ ମଧ୍ୟ ସେଥିରେ ପକାଇଦେବି। ତ ଏବେ ଏଠି ପ୍ରାୟତଃ ନଡ଼ିଆ କୋରା ଭଜାଟା ହେଇ ଆସିଲାଣି। ଯଦି ନଡ଼ିଆ କୋରାର କୌଣସି ଚଟପଟା ଆଇଟମ୍ କରିବାକୁ ଚାହାନ୍ତି ତ ଏମିତି ଖୁବ୍ ଶୀଘ୍ର ନଡ଼ିଆଟିକୁ ଭାଜିକି ଖାଇପାରିବେ। ତ ଏବେ ଦୁଇ ପଟ ସାଇଡ଼୍ ଯାକ ହେଇଗଲା। ମୁଁ ତାକୁ ଏବେ ଆଉ ଗୋଟେ ପଟ ସାଇଡ଼୍କୁ ଲଉଟେଇ ଦେଉଛି। ଏବେ ମୋର ପ୍ରସ୍ତୁତ ହେଇଗଲା ନଡ଼ିଆ କୋରା ଭଜା। ଆପଣ ଚାହିଁଲେ ଏହାକୁ ଭାତ ସହିତ ଖାଇପାରିବେ କିମ୍ବା ଖାଲି ପେଟରେ ମଧ୍ୟ ଖାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ମୋ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। Bye friends.